100 କଡ଼ି ଯେଉଁଟା ଆମର ଗୋଟେ ଚେନ୍ରେ ଯେଉଁ ମପାଯାଏ, ସେ ଗୋଟିଏ ଫୁଲ୍ ଚେନ୍କୁ ଆମେ 100 କଡ଼ି ବୋଲି କହିଥାଉ। ସେଇଟା ଆମର ହେଉଛି 66 ଫୁଟ। ସେମିତି ଏକ ଡିସମିଲକୁ।
ଦର୍ଶକ ବନ୍ଧୁ, ଆପଣ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖିଛନ୍ତି, ବିଭିନ୍ନ ପ୍ରକାର ମାପ ମଧ୍ୟ ଜାଣିଛନ୍ତି, ଯେମିତି କେଜି, ଲିଟର, ମିଟର, ସେଣ୍ଟିମିଟର। ତ ଆଜି ଆମେ ଗୋଟେ ନୂଆ ମାପ ଶିଖିବା, ଯେଉଁଟା ଆମର ସ୍କୁଲ ଲାଇଫରେ ମଧ୍ୟ ପଢ଼ା ହେଇନି। ତ ସେଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ସେ ମାପଟା ସମସ୍ତେ ଜାଣିବା ଦରକାର। ତାହେଲେ ସେ ମାପ କ'ଣ, ଆସନ୍ତୁ ଜାଣିବା।
ଯେମିତି ଆମର ସବୁ ଅଛି ଗ୍ରାମ, କିଲୋଗ୍ରାମ, ମିଟର, ସେଣ୍ଟିମିଟର, ଏମିତି ସବୁ ଆମର ମାପ ଅଛି। ସେମିତି ଜମିବାଡ଼ି ପାଇଁ ଆମର ସବୁ ଏଇଭଳିଆ ମାଣ, ଗୁଣ୍ଠ, ବିଶୁଆ, ଏଇଭଳିଆ ସବୁ ଆମର ମାପକ ଅଛି। ମନେ ରଖିଥାନ୍ତୁ, ଏକ ମାଣ ଯିଏ ଆମର 25 ଗୁଣ୍ଠ, ଏକ ମାଣ ସମାନ 25 ଗୁଣ୍ଠ। ତାକୁ ଆମେ କେହି କେହି ଏକ ଏକର ବୋଲି ମଧ୍ୟ କହିଥାଉ, କାହିଁକିନା ଆମର ଯେଉଁ ପଟା ଫଟାରେ ଆମର ସବୁ ଏକର ବୋଲିକି ଆମର ସେଠି ସବୁ ମେନସନ୍ ହେଇଛି, ଏକର ଆଉ ଡିସମିଲ ବୋଲିକି। ସେମିତି 20 ମାଣକୁ ଆମେ ଏକ ବାଟି ବୋଲିକି କହିଥାଉ। ଏକ ବାଟି କହିଲେ 20 ମାଣ ସମ୍ପତ୍ତିକୁ ବୁଝାଯାଇଥାଏ। ଏକ ଗୁଣ୍ଠ କହିଲେ ଆମର 4 ଡିସମିଲକୁ ବୁଝାଯାଇଥାଏ। ସେମିତି ଏକ ଗୁଣ୍ଠ କହିଲେ ଆମର 16 ବିଶୁଆ ବୋଲିକି କୁହାଯାଏ। ପୂର୍ବରୁ ଆମର ସବୁ ଯେଉଁ ବିଶୁଆ ବୋଲି କୁହାଯାଏ, ଶୁଣିଥିବେ, 16 ବିଶୁଆ, 8 ବିଶୁଆ। 16 ବିଶୁଆକୁ ଆମର ଏକ ଗୁଣ୍ଠ ବୋଲିକି କୁହାଯାଏ। ଏକ ଗୁଣ୍ଠ ଯେ ଆମର 1742 ସ୍କୋୟାର ଫୁଟ। ଦର୍ଶକ ବନ୍ଧୁ, ଏଠି ଟିକେ ମନେ ରଖିଥାନ୍ତୁ, ଓଡ଼ିଶାର ଆମର ପାଖାପାଖି ମାନେ 90% ଏରିଆରେ ଆମର ସବୁ ଏଇ ମାପ ସବୁ ପ୍ରଚଳନ କରାଯାଉଛି। ଓଡ଼ିଶାରେ ମାତ୍ର ଅଳ୍ପ କେତେଟା ଜିଲ୍ଲା, ଯେମିତି ଖୋର୍ଦ୍ଧା ହେଉ, ଭୁବନେଶ୍ୱର କିମ୍ବା ଆମର ନୟାଗଡ଼, ଏସବୁ ଅଞ୍ଚଳରେ ଟିକେ ଡିଫରେଣ୍ଟ ତାଙ୍କ ମାପ ସବୁ ଅଛି। ଯେତେବେଳେ ମୁଁ ସମୟ ପାଇବି, କେତେବେଳେ ସ୍ପେଶାଲ ଭିଡ଼ିଓ ମଧ୍ୟ ତା ଉପରେ ଗୋଟିଏ ବନେଇଦେବି। ତାହେଲେ ଏକ ଗୁଣ୍ଠ କହିଲେ ଆମର 1742 ସ୍କୋୟାର ଫୁଟ। ସେମିତି ଏକ ଗୁଣ୍ଠ କହିଲେ ଆମର 4000 ବର୍ଗ କଡ଼ି ବୋଲିକି ଆମେ ତାକୁ କହିଥାଉ। କଡ଼ି ଆପଣ ମନେ ରଖିଥିବେ, ଯେତେବେଳେ ଆମର ସବୁ ମପା ଚୁପା କରାଯାଏ, ଆମର ସବୁ ଯେଉଁ ଚେନ୍ ଅଛି, ସେ ଚେନ୍ରେ ସବୁ ଆମର କଡ଼ି ଥାଏ। 100ଟା କଡ଼ିକୁ ଆମେ ଗୋଟିଏ ଚେନ୍ ବୋଲି କହିଥାଉ। ତ ସେଇ ଏକ ଗୁଣ୍ଠ କହିଲେ 4000 ବର୍ଗ କଡ଼ିକୁ ଆମେ ବୁଝିଥାଉ। ସେମିତି ଏକ କଡ଼ି କହିଲେ 7.92 ଇଞ୍ଚ। ମନେ ରଖିଥାନ୍ତୁ, ଏଇଟା 8 ଇଞ୍ଚ। କାହିଁକି ତାକୁ 8 ଇଞ୍ଚ ବୋଲି କୁହାଯାଏ? 8 ଇଞ୍ଚରୁ ପୁରା ଗୋଟିଏ ଗାର କମ୍ ଅଛି। ଯଦି ଦେଖିଥିବେ, ଯେଉଁ ଇଞ୍ଚ, 1 ଇଞ୍ଚରୁ 2 ଇଞ୍ଚ ଭିତରେ ଯେଉଁ ଆମର 10ଟି ଗାର ପଡ଼ିଛି, ଏକ କଡ଼ି କହିଲେ ଯେଉଁ 10ଟି ଗାରରୁ ଆମର ଗୋଟିଏ ଗାର ସର୍ଟେଜ୍ ରହିଛି। ତ ଏକ କଡ଼ି ସମାନ 7.92 ଇଞ୍ଚ। ସେମିତି ଏକ କଡ଼ି ଯେ ଆମେ ଯଦି ଫୁଟରେ ପ୍ରକାଶ କରିବା, ତାହେଲେ 0.66 ଫୁଟ ବୋଲି କହିଥାଉ। ଆଉ 100 କଡ଼ି କହିଲେ, 100 କଡ଼ି ଯେଉଁଟା ଆମର ଗୋଟେ ଚେନ୍ରେ ଯେଉଁ ମପାଯାଏ, ସେ ଗୋଟିଏ ଫୁଲ୍ ଚେନ୍କୁ ଆମେ 100 କଡ଼ି ବୋଲି କହିଥାଉ। ସେଇଟା ଆମର ହେଉଛି 66 ଫୁଟ। ସେମିତି ଏକ ଡିସମିଲକୁ ଆମେ ଯଦି ବର୍ଗ କଡ଼ିରେ ହିସାବ କରିବା, ତାହେଲେ 1000 ବର୍ଗ କଡ଼ି ବୋଲି କହିଥାଉ। ମାନେ 4000 ବର୍ଗ କଡ଼ି ହେଲେ ଆମର ଗୋଟିଏ ଗୁଣ୍ଠ ଅଛି। ଆଉ ଏକ ଗୁଣ୍ଠ ସମାନ 4 ଡିସମିଲ, ସେଥିପାଇଁ ଏକ ଡିସମିଲ ସମାନ ହେଉଛି କେତେ ନା 1000 ବର୍ଗ କଡ଼ି। ଆଉ ଏକ ଡିସମିଲକୁ ଆମେ ଯଦି ସ୍କୋୟାର ଫୁଟରେ ପ୍ରକାଶ କରିବା, ତାହେଲେ 435.5 ସ୍କୋୟାର ଫୁଟ ବୋଲିକି ଆମେ ତାକୁ କହିଥାଉ।